Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣ ଦେଖିପାରିବେ, ମୁଁ ଟ୍ରିପଲ୍ ଏସ୍ସିର ଅଫିସିଆଲ୍ କ୍ୟାଲେଣ୍ଡର ଖୋଲିଛି ଅଫିସିଆଲ୍ ସାଇଟ୍ରୁ। ଗୋଟେ କଥା ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ଓ ଟ୍ରିପଲ୍ ଏସ୍ସିରେ ଘଡ଼ିକେ ଘୋଡ଼ା ଛୁଟୁଛି, ଠିକ୍ ଅଛି। ଏମିତି ମୁଁ କ'ଣ ପାଇଁ କହୁଛି, ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ମୁଁ ଗତକାଲି ଗୋଟେ ଭିଡ଼ିଓ ବନେଇ କହିଥିଲି କି କେବେ ଆସିପାରେ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର କଟ୍ ଅଫ୍ ମାର୍କ, ଠିକ୍ ଅଛି। ତାହା ମୁଁ ଏଇ ଏକ୍ଜାମ୍ ଡେଟ୍କୁ ନେଇ ପ୍ରେଡ଼ିକ୍ଟ କରି କହିଥିଲି। ଗତକାଲି ଏଠି ଏକ୍ଜାମ୍ ଡେଟ୍ ଥିଲା 4/10, ଆଜି ହେଇଯାଇଛି 6/10। କିଏ ଜାଣେ, କାଲି ହେଇଯିବ 10/10। ମୁଁ ଏହା କ'ଣ ପାଇଁ କହୁଛି? ଏଠି ଯେଉଁ ରେଡ଼୍ରେ ଯାହା ଲେଖା ହେଇଛି, ଠିକ୍ ଅଛି, ଯେଉଁ ତାରିଖ ଏଠି ରେଡ଼୍ରେ ଲେଖା ହେଇଛି, ତା ପାଇଁ ଏକ ଡିକ୍ଲାରେସନ୍ ତଳେ ମଧ୍ୟ ଦେଖି ଦିଆଯାଇଛି କି ଯେଉଁ ଡେଟ୍ ରେଡ଼୍ରେ ମେନସନ୍ ହେଇଛି, ପୁରାପୁରି ଟେଣ୍ଟେଟିଭ୍, ଏହା କେବେ ବି ଚେଞ୍ଜ ହେଇପାରେ, ଠିକ୍ ଅଛି। ତ ତା ମାନେ କ'ଣ ଆମେ ଏ ଡେଟ୍କୁ ମାନିବାନି? ହଁ, ଛାଡ଼, ଏ ଡେଟ୍ ଯେବେ ବି ହଉ, ଆଗ ଫାଇନାଲ୍ କଟଅଫ୍ ମାନେ ଆସୁ, ଦେନ୍ ତାପରେ ଦେଖିବା। ମୁଁ ଯେତେ ଦୂର ଆପଣ ବର୍ତ୍ତମାନ କ୍ଲିୟର୍ ହେଇସାରିଲେଣି କି ଫାଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବରରେ, ସରି, ଫାଷ୍ଟ ୱିକ୍ ଅଫ୍ ଅକ୍ଟୋବରରେ ଯେମିତି ହେଲେ ସ୍କିଲ୍ ଟେଷ୍ଟ ହେବ। କାରଣ ଗତକାଲି 4 ଥିଲା, ବଢ଼ିବାର ଥିଲେ ତ ଏଠି 20 ବି କରିପାରିଥାନ୍ତା, କିନ୍ତୁ ଏଠି ମାତ୍ର 2 ଦିନ ଆଗକୁ ନେଲା। ତ ମେ ବି କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ ସେଣ୍ଟର ଚୁଜ୍ କରିବାରେ, କିଛି ବି ଗୋଟେ ମାନେ ପ୍ରୋବ୍ଲେମ୍ ହେଇଥିବ। ଯେଉଁ ସେଣ୍ଟରରେ ଚୁଜ୍ ହେଇଥିଲା, ସେଠି 4 ତାରିଖରେ ଆଉ ଗୋଟେ କିଛି ଥାଇପାରେ। ବର୍ତ୍ତମାନ ସୁଦ୍ଧା କିଛି ବି ଆସିନି ମେରିଟ୍ ଲିଷ୍ଟ, ତ ଆମେ କହିପାରିବାନି ଯେ କେଉଁଠି କଟଅଫ୍ ପଡ଼ିଛି। ତ ମାତ୍ର 2 ଦିନ ଆଗକୁ ନେଇଛି, ଏହାର ଅର୍ଥ ହେଉଛି କି କିଛି ନା କିଛି ପ୍ରୋବ୍ଲେମ୍ ରହିଗଲା 4 ତାରିଖରେ, ଯେଉଁଥିପାଇଁ 6 ତାରିଖକୁ ଅଣାହେଇଛି। ଏଇଥିରୁ ଗୋଟିଏ ଜିନିଷ ଆମେ ବର୍ତ୍ତମାନ କ୍ଲିୟର୍ ହେଇପାରିବା କି ଯେମିତି ହେଇଯାଉନା କାହିଁକି, ସେ ଫାଷ୍ଟ ୱିକ୍ ଅଫ୍ ଅକ୍ଟୋବରରେ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ଯାଉଛି କିଏ? ଓ ଟ୍ରିପଲ୍ ଏସ୍ ସି, ଠିକ୍ ଅଛି। ସେଇଥିପାଇଁ ମାତ୍ର 2 ଦିନ ବଢ଼େଇଲା। ସିଏ ଯଦି ଚାହିଁଥାନ୍ତା, ଆକୁ ତ 10 ଦିନ ବି ବଢ଼େଇ ପାରିଥାନ୍ତା, କିନ୍ତୁ ମାତ୍ର 2 ଦିନ କ'ଣ ପାଇଁ ବଢ଼େଇଲା? କାରଣ ସେ ଚାହୁଁଛି ଫାଷ୍ଟ ୱିକ୍ ଅଫ୍ ଅକ୍ଟୋବର ଯେମିତି ହେଲେ କି ହେଇଯିବ। କିଛି ଗୋଟେ ଛୋଟିଆ ପ୍ରୋବ୍ଲେମ୍ ଥିବ ଡେଫିନେଟଲି। ଏମିତି ତାଙ୍କୁ ବି ଭଲ ଲାଗୁନି କି ପିଲାଙ୍କୁ ଏମିତି ଅଯଥା ଲମ୍ବାଇବା ପାଇଁ। କିଛି ଗୋଟିଏ ଛୋଟିଆ ପ୍ରୋବ୍ଲେମ୍ ଥିବ, ଯେଉଁଥିପାଇଁ 2 ଦିନ ଆଗକୁ ବଢ଼େଇ ଦିଆଯାଇଛି। ଏବଂ ଆପଣ ଗୋଟେ କଥା ଭଲ ଭାବରେ ମନେ ରଖନ୍ତୁ, ଏଥର ଏକ୍ଜାମ୍ ଦେଇଛନ୍ତି 4,30,000 ପାଖାପାଖି ପିଲା, ଠିକ୍ ଅଛି। ଏତେ ଗୁଡ଼ାଏ ପିଲା ଯଦି ଏକ୍ଜାମ୍ ଦେବେ, ତେବେ ଏତେ ପିଲାଙ୍କର କଟ୍ ଅଫ୍ ମାର୍କ ବାହାର କରିବା ଏବଂ ତାଙ୍କ ଡାଟାବେସ୍ ରେଡ଼ି କରିବା, ଏତେ ପିଲାଙ୍କୁ ଗୋଟେ ଲିଷ୍ଟ ବନେଇବା କି ଏତିକି ପିଲା ସିଲେକ୍ଟ ହେବେ, ଏତେ ଏତେ ପିଲାଙ୍କ ମଧ୍ୟରୁ ମାତ୍ର ଏତିକି ପିଲା ହିଁ ସିଲେକ୍ଟ ହେବେ। 4,30,000 ପିଲାଙ୍କୁ ଏତିକି ପିଲା ହିଁ ସିଲେକ୍ଟ ହେବ, କିନ୍ତୁ ଆର ତିନି ଗୁଣା ପିଲାଙ୍କୁ ଡକାଯିବ ସ୍କିଲ୍ ଟେଷ୍ଟ ପାଇଁ। ବହୁତ ସାରା ଅଛି ଲଫଡ଼ା। ତ 4 ଲକ୍ଷ ପିଲାଙ୍କ ଡାଟାକୁ ସଂଗ୍ରହ କରିକି ଇଏ କରିବା ବହୁତ ଟାଇମ୍ ଲାଗିବ, ବୁଝିପାରୁଛୁ ଆମେମାନେ। ଏବଂ ଆପଣମାନେ ମଧ୍ୟ ବୁଝନ୍ତୁ ଏବଂ ଟିକେ ଧୈର୍ଯ୍ୟ ଧରନ୍ତୁ। ଯେମିତି ହେଲେ first week of October exam ହେବ। ବର୍ତ୍ତମାନ ତ ଏଠି 6 କହିଦିଆଯାଇଛି, ଆପଣ 6 ତାରିଖ ବର୍ତ୍ତମାନ ମାନିକି ଚାଲନ୍ତୁ। ଏବଂ ରହିଲା ସ୍କିଲ୍ ଟେଷ୍ଟ କେବେ ଆସିବା ପାଇଁ, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଏ ଭିଡ଼ିଓରେ ଜଣାଇ ଦେଉଛି କି 15 ତାରିଖରୁ 25 ତାରିଖ ସେପ୍ଟେମ୍ବର ମାସରେ ଯେମିତି ହେଲେ ଆସିଯିବ କଟ୍ ଅଫ୍ ମାର୍କ, ଠିକ୍ ଅଛି। କଟ୍ ଅଫ୍ ମାର୍କ 15ରୁ 25 ଭିତରେ ଆସିବ ଏବଂ 6 ତାରିଖ ଭିତରେ ଯେମିତି ହେଲେ ଏକ୍ଜାମ୍ ହେଇଯିବ। 6 ତାରିଖ ଡେଟ୍ ଦେଇଛି, ଦେଖାଯାଉ କ'ଣ ହେଉଛି। କିନ୍ତୁ 6 ତାରିଖ ଅର୍ଥାତ୍ ଫାଷ୍ଟ ୱିକ୍ ଅଫ୍ ଅକ୍ଟୋବରରେ ଯେମିତି ହେଲେ ହେଇଯିବ, ଠିକ୍ ଅଛି। I think ଆପଣମାନଙ୍କ ସମସ୍ତ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଯଦି ବି କିଛି ଡାଉଟ୍ ରହିଲା, କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ, ମୁଁ ସାଙ୍ଗେ ମଧ୍ୟ କ୍ଲିୟର୍ କରିଦେବି। ମୁଁ ଦେଖାଇ ପରବର୍ତ୍ତୀ ଭିଡ଼ିଓ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।